ନମସ୍କାର, ସ୍ୱାଗତ କରୁଛି କାହ୍ନା ପବ୍ଲିକ ବୟକୁ। ଆଉ ଆଜିର ଭିଡ଼ିଓ ହେଉଛି ଏମିତି ନର୍ମାଲ ଭିଡ଼ିଓ ହେବ ଆଜି ବି। ତ ଆଜି ବାୟା ମୁନାର ସୁଟିଂ ଅଛି। ତ କାଲି ମୁଁ ତାଙ୍କ ସାଙ୍ଗେ କଥା ହେଲି, ତ ସେ କହିଲେ ହଉ, ଆମ ସୁଟିଂ ସେଟ୍ ଆସେ। ତ ଆଜି ବାୟା ମୁନାର ସୁଟିଂ ଅଛି। ତାଙ୍କ ସୁଟିଂ ଏଇ ପାଖାପାଖି ଅଛି ଖଣ୍ଡଗିରି। ତ ମୁଁ ଆଜି ଯାଉଛି ବାୟା ମୁନାର ସୁଟିଂ ସେଟ୍କୁ। ତ ଯେଉଁମାନେ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ ଦେଖିବେ କେମିତି କ'ଣ ସୁଟିଂ ହୁଏ। ଆଉ ସମସ୍ତେ ଭାବନ୍ତି ସୁଟିଂଟା ବହୁତ ସହଜ, ତ ସୁଟିଂ ସହଜ ନୁହଁ, ତ କଷ୍ଟ। ଆଉ ଥରକରେ ସୁଟିଂ ହେଇଯାଏନି ଗୋଟେ ସିନ୍ରେ। ତ ମିନିମମ୍ ଗୋଟେ ଯେ ଯେତେ ବଡ଼ ଆକ୍ଟର ହେଇଯାଉ ବି, ତ ୟୁଟ୍ୟୁବରେ ନର୍ମାଲ୍ ସୁଟିଂ ମାନେ କମେଣ୍ଟ ପାଇଁ ହେଉଛି। ତ ଇଏ 3 ଦିନ ଖଣ୍ଡେ, 3 ଦିନ କି 2 ଦିନ ଖଣ୍ଡେ ସୁଟିଂ ହେଇସାରିଲା ପରେ ସେ ତାପରେ ପୋଷ୍ଟ ହେଉଛି। ଆଉ ଫିଲ୍ମରେ ତ ଗୋଟେ ଗୋଟେ ସୁଟିଂ ପାଇଁ ମାସେ ବର୍ଷେ ଖଣ୍ଡେ ଲାଗିଯାଉଛି। ସୁଟିଂ ସେଇଟା ବି ସୁଟିଂ। ଏବେ ନର୍ମାଲ୍ ସୁଟିଂଟା ମୁଁ ଆପଣଙ୍କୁ ଦେଖେଇବି କମେଣ୍ଟ ୟୁଟ୍ୟୁବ୍ର। ଆଉ ୟୁଟ୍ୟୁବ୍ର ହେଉଛି ଟିକେ କଷ୍ଟ, କାହିଁକିନା ସୁଟିଂରେ ବଡ଼ ବଡ଼ ମେସିନ୍ ଥାଏ, ବଡ଼ ବଡ଼ କ୍ୟାମେରା ଥାଏ, ଯାହାଦ୍ୱାରା ଜଲ୍ଦି ହେଇଯାଏ। ଆଉ ୟୁଟ୍ୟୁବ୍ରେ ଛୋଟ କ୍ୟାମେରା ଥାଏ, ତ କଷ୍ଟ ଟିକେ ହୁଏ। ଚାଲନ୍ତୁ ଦେଖେଇବି ଆଜି କେମିତି କ'ଣ ହେଇଛି ସୁଟିଂ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ।
A few moments later.
ଆସିଥିଲି ଏଠିକି ମାମାକୁ ନେବା ପାଇଁ। ଆଉ ଏଠି ତ ପାଖାପାଖି ଏବେ ସୁଟିଂ ହେବ। ଦେଖିପାରିବେ ମାମା କେତେ ଭିତରେ ଆସୁଛନ୍ତି। ଏଥର ଗାଡ଼ିରେ ବି ଏଥର ଲାଗିଯିବ ଷ୍ଟାଣ୍ଡ। ଆପଣମାନେ ଦେଖିବେ ଗାଡ଼ି କେମିତି କ'ଣ ଚଲାଉଛି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ଯିବା ସୁଟିଂକି। ସୁଟିଂ ତ ଷ୍ଟାର୍ଟ ହେଇଗଲାଣି।
Okay.
ଏଠିରେ ଆମେ ଯେଉଁ ଜାଗାକୁ ଆସିଥିଲୁ, ଏବେ ମୁଁ ବର୍ତ୍ତମାନ ସକାଳେ ସେ ଜାଗାରେ ଅଛି। ଆଉ ଏଇ ଜାଗାରେ ତ ଆପଣମାନେ ଦେଖିପାରୁଥିବେ, ଏଠି ଭୂତ ସୁଟ୍ ପାଇଁ ମୋତେ ଚ୍ୟାଲେଞ୍ଜ ଭିଡ଼ିଓ ମିଳିଥିଲା। ତ ମୁଁ ଆପଣଙ୍କୁ ଦେଖାଉଛି ଘରଟା। ସେ ଜାଗାକୁ ଦେଖିକି ମୋତେ ଡର ଲାଗିଲାଣି। ତ ଆପଣଙ୍କୁ ମୁଁ କ୍ୟାମେରା ଦେଖାଉଛି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବର୍ତ୍ତମାନ ଯିବା ସେ ଜାଗାକୁ। ସେ ଜାଗାକୁ ଯିବା ପାଇଁ ବହୁତ ଭଲ ଲାଗୁନି। ତ ମୁଁ ଆପଣଙ୍କୁ ଏଇଠି ଜାଗାଟା ଦେଖାଇ ଦେଉଛି।
One hour later.
ଆଉ ଗାଇସ୍, ଆଉ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇସାରିଛି। ଆଉ ଏବେ ଆମେ ବର୍ତ୍ତମାନ ଯିବା ମୁନା ଭାଇଙ୍କର ସୁଟିଂ। ତ ଜୟଦେବ ବାଟିକାଟି ହେଉଛି ମୁନା ଭାଇଙ୍କର ସୁଟିଂ। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ମୁନା ଭାଇଆ। ପ୍ଲିଜ୍ ସେଇଟାକୁ ଆପଣ ସବସ୍କ୍ରାଇବ୍ କରିକି ଦେଖିବେ, ସବସ୍କ୍ରାଇବ୍, ଲାଇକ୍ ବି କରିବେ ତାଙ୍କ ଚ୍ୟାନେଲ୍ଟାକୁ। ଆଉ ତାଙ୍କର ତ ଏଇ 4 ଦିନ ଭିତରେ ବୋଧେ ଆସିପାରେ, ରଜ ପାଇଁ ଆସୁଛି। ତ ଏବେ ବର୍ତ୍ତମାନ ଯିବା ବାୟା ମୁନା ସୁଟିଂ ଠିକି। ତ ତାପରେ ସନ୍ଧ୍ୟାବେଳେ ଯଦି ହେବ ଆପଣଙ୍କୁ ରଜ ଦେଖେଇବି, ରଜ ଫିଲ୍ ଯଦି ହେବ ଆଜି ପୁରା ସୁଟିଂରେ ନହେଲେ ସବୁ ଦେଖେଇଦେବି। ତ କାଲିକି ରଜର ଦେଖେଇବି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ବର୍ତ୍ତମାନ ଯିବା ବାୟା ମୁନା ରେଷ୍ଟ। ଦେଖିପାରୁଥିବେ ବର୍ତ୍ତମାନ ସୁଟିଂ ଚାଲିଛି। ତ ମୁଁ ଆପଣଙ୍କୁ ସୁଟିଂ ସେଟ୍ଟା ବୁଲେଇକି ଦେଖାଉଛି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦୟାକରି ଦେଖୁଥାନ୍ତୁ। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ସୁଟିଂ ସେଟ୍ ଦେଖେଇବି। ତ ଏଠି ସୁଟିଂ ଚାଲିଛି। ତ ମୁଁ ଆପଣଙ୍କୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ଫୁଲ୍ ସୁଟିଂ ଆପଣଙ୍କୁ ଦେଖେଇବି। ତ ଗାଇସ୍, ତ ଫାଇନାଲି ମେକଅପ୍ ଚାଲିଛି। ଆଉ ଏ ଭାଇଙ୍କର ପ୍ରଥମ ସୁଟ୍ ଅଛି ବୋଲି ତ ପ୍ରଥମ ସୁଟ୍ ପାଇଁ ଭାଇ ମେକଅପ୍ ହେଉଛନ୍ତି। ତାପରେ ବହୁତ ବହୁତ ଭାଇମାନେ ଅଛନ୍ତି, ତାପରେ ଯାଇ ମେକଅପ୍ ହେବେ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ପୁଅ ଅଷ୍ଟମ ପଡ଼ିଲାଣି ବା। କି ମନା କଲା? ମନା କଲା।
ଏ ମାମା, ଏଇଟା ମିଛ ଲୋକ।
ତ ଏମାନେ କଥା ବି ହେଉଛନ୍ତି।
ମାମା ମନା କଲା। ମାମା ଚାରିଥର ଦେଖିଲା ପରେ ଗୋଟିଏ
ମଜାମସ୍ତି ଚାଲିଛି। ତାପରେ ଆସିଗଲେ ଆମ ନାଲି ଆମ୍ବ ଜ୍ଞାନ ଭାଇ। ଇଏ ହେଉଛନ୍ତି ଜ୍ଞାନ ଭାଇ। ଆଉ ଜାଣିଥିବେ ତ ଗୋଟେ ଆଲବମ୍ ଏତେ ହାଇଲାଇଟ୍ ହେଇଥିଲା ଯେ ଶେଷ ବି ତାଙ୍କ ନାଁ ବି ଦିଆଯାଇଥିଲା ନାଲି ଆମ୍ବ। ଓ ଜ୍ଞାନ ଭାଇ ନାଁରେ କେହି ଜାଣିନଥିବେ, ତ ନାଲି ଆମ୍ବ ନାଁରେ ଜାଣିଥିବେ। ତ ଇଏ ହେଉଛନ୍ତି ଡାଇରେକ୍ଟର ମୁନା ଭାଇ। ତ ସେ ନିଜେ ସୁଟିଂର ଓନର୍ ଓ ସୁଟିଂ ବି ହେଇଛି। ତାଙ୍କ ଚ୍ୟାନେଲ୍ ହେଉଛି ବାୟା ମୁନା। ୟୁଟ୍ୟୁବରେ ସର୍ଚ୍ଚ କଲେ ଆସିବ। ଗୁଗଲରେ ଯଦି ସର୍ଚ୍ଚ କରିବେ ଓଡ଼ିଆ ୟୁଟ୍ୟୁବର ବାୟା ମୁନା।
ପୁରା ଫିକ୍ସ ହେଇଗଲା।
ସୁଟିଂ ସରିଲା ମୁନା ଭାଇ। ତ ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ସୁଟିଂ ଷ୍ଟାର୍ଟ ହେଇସାରିଛି। ତ ମୁଁ ଆଜି ଭଏସ୍ ଦେଉଛି, କାହିଁକିନା ସୁଟିଂରେ ପାଟି କରିହେବନି, ତ ସାଉଣ୍ଡ ଦେଇହେବନି। ତ ସେଥିପାଇଁ ମୁଁ ଆଗ ଭିଡ଼ିଓ କରିକି ତାପରେ ସାଉଣ୍ଡ ଦେଉଛି।
ତ ଫାଇନାଲି ସୁଟିଂ ଚାଲିଛି, ମୁଁ ଆପଣଙ୍କୁ ସୁଟିଂଟା ଦେଖାଉଛି। ତ ଦେଖନ୍ତୁ, ତ ଅଧା ସୁଟିଂ ଦେଖାଇ ପାରିବି।
Rolling. Action.
Sponsored by Phanateka Toilo. Sponsored by Phanateka Toilo. Co-powered by Powered by.
Power by Chakra. Continue. ଜଲ୍ଦି ଜଲ୍ଦି ଜଲ୍ଦି, ଲେଟ୍ କରନି, ଗୁଡ଼ାଇ ଅଛି, ଚାଲ। Action.
Sponsored by Phanateka Toilo. Co-powered by.
Power Bai ଦିଅ ଆଉଥରେ, ରହିଥାଅ ଟିକେ।
Sponsored by Phanateka Toilo. Powered by
ଗଲୁ ମରା ଘିମିରି ପାଉଡର। ସେଟା ଠକ୍ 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 ଶୁଭିବ। ଆଉ ଦିଅ ଗଲୁ ମରା ଘିମିରି ପାଉଡର।
Powered
Co power by Rajani Chari.
Powered by
Set ready, ପ୍ରତିଯୋଗିତା ବି ରେଡି।
ମାର୍କିଂ ଦଉନ ପାଦରେ।
କେତିକି?
ଗୋଟେ ମାର୍କିଂ ଦେଲେ ସେ ଘୁଞ୍ଚିବେନି।
ଯିବା।
ହଁ।
Set ready.
Hello guys, ତ କାଲି ସୁଟିଂ ଆପଣଙ୍କୁ କେମିତି କ'ଣ ଲାଗିଲା? ଆଉ ସେଠି ତ ପାଖରେ ସୁଟିଂ ହେଉନଥିଲା, ତ ସୁଟିଂ ହେଉଥିଲା ବୋଲି ମୁଁ ଯାଇନି। ତ ବାୟାମୁନା ଭାଇଙ୍କୁ, ବାୟାମୁନା ଭାଇ କହିଥିଲେ ବୋଲି ମୁଁ ଗଲି ସୁଟିଂରେ, ମାନେ ସୁଟିଂ ବୁଲିବା ପାଇଁ, ସୁଟିଂ ସେଟ୍ଟା ତାଙ୍କର। ତ ସେଠି ସୁଟିଂ ହେଉଥିଲା। ତ ଆମର ଆସିଥିଲେ ଜ୍ଞାନ ଭାଇ, ମାନେ ଯିଏ ନାଲି ଆମ୍ବ, ତାଙ୍କ ନାଁ ହେଉଛି ଜ୍ଞାନ ଭାଇ। ଭାଇ ଆସିଥିଲେ ଆଉ ବହୁତ ଭଲ ସୁଟିଂ ହେଲା। ତ ମୁଁ ଅଧାରୁ ପଳେଇ ଆସିଲି, କାହିଁକିନା ସୁଟିଂଟା ରାତି ସାରା ହେଇଛି। ଆଉ ଗୋଟେ ଗୋଟେ କମେଡି ଭିଡ଼ିଓ ପାଇଁ କେତେ ଘଣ୍ଟା ଲାଗେ, ତ ଆପଣ ଖାଲି ମୁଁ ଅଧା ଅଧା ମୋ ଭିଡ଼ିଓରେ ଦେଖିଲେ, ଯଦି ରିଏଲି ଦେଖିଥାନ୍ତେ ବିଶ୍ୱାସ କରିବେନି, 6ଟାରୁ ଷ୍ଟାର୍ଟ ହେଲାଣି, ତ ରାତି ସାରା ହେଉଥିଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ତ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଜି ତ କାଲି ଆଉ ରହିଲା 2 ଦିନ ରଜ। ତ ଆଜି ହେଇଗଲେ କାଲି ହେଇଯିବ ରଜ। ତ କାଲି ଅଛି ରଜ, ସେଥିପାଇଁ ଆଜି ରଜ ଭିଡ଼ିଓ ତ ଚାଲିବ, ତା ସେଥିପାଇଁ ଟିକେ ପ୍ଲାନିଂ ଦରକାର। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରିଦେଇଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ଜଲ୍ଦି ଆସିବ କାଲିର ଭିଡ଼ିଓ।